ଆଉ ଚିତ୍ର ମୋର ଏବେ ଯାଉଛୁ, ଟିକେ ସବୁ ଏକ୍ସପ୍ଲୋର କରିବୁ କ'ଣ କେମିତି। ନିଅ ନେଇକି। Hey wonderful people, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଆଉ ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ସୁମନ ଏବେ ଗଲା, ସୁମନ କିନ୍ତୁ ଗାଧେଇନି ସାଙ୍ଗମାନେ। ସୁମନ ଏବେ ଗଲା ତା କଣ୍ଡିସନର ଆଣିବା ପାଇଁ। ଆଉ ସାଙ୍ଗମାନେ, ଏଇ ଟାଇମ୍ରେ ମୁଁ ତ ଆଜି ପର୍ଯ୍ୟନ୍ତ ଲାଇଫ୍ରେ କେବେ ବି ଦେଖିନି ବର୍ଷା ହେବା। ତ ଆଜି ଫାର୍ଷ୍ଟ ଟାଇମ୍ ଥର ବର୍ଷା ହେଉଛି। ଦେଖନ୍ତୁ, ଆକାଶ କେମିତି ପୁରା ବ୍ଲାକ୍ ହେଇକି ଅଛି। ଆଉ ଆଜି ପୁରା ବର୍ଷା, ମାନେ କାଲି ରାତିରେ ପକାଉଥିଲା ନର୍ମାଲ। ଆମେ ସୁମନ ମୋର ଯେତେବେଳେ ଯାଇଥିଲୁ ପେଟ୍ରୋଲ ପକାଇବା ପାଇଁ ରାତିରେ, ତ ସେତେବେଳେ ପକାଇଲା ଫିରି ଫିରି, ସେତେବେଳେ କମିଯାଇଥିଲା। ବଟ୍ ଏବେ ପୁଣି ଆଉଥରେ ଷ୍ଟାର୍ଟ ହେଲାଣି ବର୍ଷା। ଏବେ ଜୋର ହେଉନି, ବାସ୍ ନର୍ମାଲ ଫିରି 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 ହେଉଛି। ସେ କେତେବେଳେ ଫିରି ଫିରି କେତେବେଳେ ଜୋର ହେଇଯିବ, କିଛି ଜଣାପଡ଼ିବନି। ତ ଏବେ ସୁମନ ଗଲା ତ କଣ୍ଡିସନର ଆଣିବା ପାଇଁ। କଣ୍ଡିସନର ନେଇକି ଆସିଲା ପରେ ଆମେ ପୂଜା ହବ। ଏଇଠି ମମି ତାର ସବୁ ଇଏ ସଜାଡ଼ି ସାରିଲାଣି। ତାର କପଡ଼ା ମାନେ ଇଏଙ୍କୁ ଚଉରା ପିନ୍ଧେଇ ଦେଇଛି, ତାର ମୁର୍ଜ ପକେଇ ଦେଇଛି। ଯେହେତୁ ମୁଁ ଘରର ବଡ଼, ତ ମାନେ ମୁଁ ଏବେ ପୂଜା ହେମି, ତ ସେଥିପାଇଁ ସୁମନକୁ କେହି ଭାଉ ଦେଉନାହାନ୍ତି। ସୁମନ କିନ୍ତୁ ଗଲା ଏବେ ଆଣିବା ପାଇଁ କଣ୍ଡିସନର। ବୋଧେ ଦୋକାନ ଖୋଲି ନେଇ ବୋଧେ, ସୁମନ ପଳିଗଲା। ମୁଁ ଆପଣମାନେ ଦେଖନ୍ତି, ହଁ, ବନ୍ଦ ଅଛି ନା? ରି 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 ଲଲ୍। ତ ସାଙ୍ଗମାନେ, ମୁଁ କହୁଥିଲି ଆପଣଙ୍କୁ ଯେ ସୁମନ ଯାଇଥିଲା ସାମ୍ପୋ ପାଇଁ। ଆକ୍ଚୁଆଲି ତା ବନ୍ଦ ହେଇଗଲା, ମାନେ ବନ୍ଦ ଅଛି ବୋଧେ ଦୋକାନ, ସେଥିପାଇଁ ପଳିଗଲା। ତ ଏବେ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ମମି ତାର ଏପଟେ ଆମକୁ ବ୍ୟାଗ୍ ପକେଇକି ବସେଇଗଲାଣି।
ଏଇ ଯୋଉ ଆସନର ଆଇଁଷ ମାଇଁଷ ଗୋଟେ ଧୁଆ।
ଆଚ୍ଛା, କିନ୍ତୁ ମୁଁ ଆଜି ଆଇଁଷ ଧରି ସାରିଲିଣି। ମୋଟୁଲୁ କାଲି ଯୋଉ ବିରିୟାନୀ ଆଣିଥିଲି, ସେଇଟା ମୋଟୁଲୁକୁ ଦେଲା ବେଳେ ଧରିଦେଲି।
ହାତ ଧୋଇଛୁ ନା?
ହଁ। ତ ସେପଟେ ସାଙ୍ଗମାନେ ଦେଖିପାରୁଥିବେ, ମୋଟୁଲୁ ବି ଆଇଲା। ମୋଟୁଲୁ I, ତୁ ବି ପରୁଆ ହବୁ ଆଜି। ତୋ ପାଇଁ ଗୋଟେ ନୂଆ ବେଲ୍ଟ ହବ, ଏ ବସିବ ଆମ ସାଙ୍ଗରେ। ଆ, ତାକୁ ଟିକେ ଚନ୍ଦନ ଟିକା ଲଗେଇଦେ। ମୋଟୁଲୁ, କଣ ଭାଇ, ଏଇଠିକି ଆ। ତ ଏଇଠି ପ୍ରିପାରେସନ୍ ସେ କଲାଣି। ଆଉ ଏଠି ଏଣ୍ଡୁରି ପିଠା, ଗୁଡ଼, କଦଳୀ, ଆଉ ଏଠି ଆମ ଡ୍ରେସ୍। ମମି, ତୁ କୁଆଡ଼େ ଯାଉଛୁ? ତୁ ବା ପରୁଆ ହବୁ ନା କ'ଣ? ତ ସାଙ୍ଗମାନେ, ଆମର ସବୁ ସେଟ୍ ହେଇସାରିଲାଣି, କିନ୍ତୁ ସୁମନର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ସୁମନ
ଆସିଗଲି।
I.
ଏଇଟା ସାଙ୍ଗମାନେ।
ଆସିଗଲି।
ବାପା, ଆଉ ଟିକେ ଘୁଚି।
ଏଣ୍ଟ୍ରିଟା ହେଇଛି।
ଟିକେ ଘୁଚି I.
ଆଉ ଆଗକୁ ଘୁଞ୍ଚି ହବନି ସେଇ, ନହେଲେ ଇଏ ହଁ।
ଯାଉଛି, ରହିଥାଅ ଟିକେ। ଝାଟୁ କଣ ମୁଁ ଦେ, ମୁଁ ଧରିଛି।
ତୁ ସେକେଣ୍ଡ ହେଡ୍।
ରୋହନ ମୋର ମୁଣ୍ଡରେ।
ସାଙ୍ଗମାନେ, ସୁମନ ଏଇନା ଏମିତି ହେଲା, ମୋଟୁଲ ଥିଲା ବାହାରେ ଏଠି କୋଉଠି ବୁଲୁଥିଲା ଏମିତି ତା
ଏ ଦେଖନ୍ତୁ, ନିଜେ ନିଜେ ବ୍ଲଗିଂ କରୁଛନ୍ତି।
ସେ ଯୋଉ ହାଁ ହାଁ ହେଲା, ସେଇଥିରେ ଡରିକି ମୋଟୁଲୁ ପଳେଇଆଇଲା ଅନେଇ ଅନେଇକି। ହେ, ମୋବାଇଲ ବନ୍ଦ କର।
ତୁ ଏଇଟା କଣଟା କରୁଛୁ?
ମୁଁ ତ ବ୍ଲଗ କରୁଛି। ଥାଉ ଥାଉ, ରହିଥା, ଏଇରେ ବନ୍ଦ କରିଦେ।
ହେଲେ ତା ଗୋଟେ ପାଣି ସିଝି ଦେବୁ।
ସେ ଟିକେ ପରୁଆ ହବ, ତାକୁ ଟିକେ ଚନ୍ଦନ ଲଗେଇଦେ। ସେ ଲୁଚି ଲୁଚି ଗଲା। କେମିତି ଯାଉଛି? କୁଆଡ଼େ ଗଲା ଏ? କୁଆଡ଼େ ଗଲା ବେ? ଏ କୁଆଡ଼େ ଗଲା?
ନୋ, ଆମେ ଯିବା ନାହିଁ। ପରୁଆ ହଉଛ, ଆମେ ଅଛି, ତୁ କାଇଁ ଘରକୁ ଯିବୁ?
ଏଇଠି ରହ ମୋଟୁଲୁ, ପରୁଆ ଆମ ସାଙ୍ଗରେ ଟିକେ।
ହେଲେ ଶଙ୍ଖଟା କହିଲେ ପାଣିରେ ପଡ଼ିଲା, ଶଙ୍ଖଟା
ଏ ମାମା, ଗଲା ସେଇଟା। ଏଥର ଗଳି ପିଲା।
ମତେ ଗଳି ପଡୁ।
ମୋ ସାର୍ଟ କତରା ହଉଛି ନା, ଏଟା କଣ କୁହନ୍ତି?
ସାର୍ଟ।
ଫେର ପକେଇଲୁ। ଏ ବର୍ଷା ପକଉଛି ନା କମିଲା?
ଜୁହାର ଜୁହାର।
ପାଣିଟା ପିଟା ଦେବେ।
ତ ମୁହଁକୁ ଗୋଟେ ଗୋଇଠାଟେ ପକେଇବ ନାହିଁ।
ନା, ଆରସା ପିଠା ଥାଉ, ମୁଁ ଖାଇବିନି ଆରସା ପିଠା। ଆଉ ସକାଳୁ ସକାଳୁ ମୋତେ ଆରସା ନା ନା, ସକାଳୁ ସକାଳୁ ଖାଇବାକୁ ଭଲ ଲାଗେନି ସେଇଟା।
ଡ୍ରେସ୍ ଟେକି ନିଅ, ଚାଲ।
ହଁ, ରେଡ଼ି ହେଇକି ଚୁଲି ଜୁତା ମାରିକି ଗିରି ଗିରିକି ବୁଲିବା ଆମେ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ କେମିତି କଣ ଆମର ହେଲା ପୂଜା, କେମିତି କଣ ଲାଗିଲା ମୋତେ କମେଣ୍ଟ କରିବେ।
ଟିକେ କରିଦିଅ।
ପୂଜା।
ଟିକେ ପୂଜା କରିଦିଅ।
ଏଟା କି ଅଲଗା।
ସୁନ୍ଦର ଟିକେ ନହେଲେ ମାରିଦେ, ଲୋକ ଦେଖିବେ ମାନେ।
ସେ ଗାଧେଇଛି ନା, ସେ ଓଲଟା ଧୂଳିରେ ଯାଇ କରିକି ଗଡ଼ିକି ଆସିଲା।
ଡ୍ରେସ୍ ଟେକି ନେଇଯା।
ହଁ, ମାନେ ଏବେ ସଇଲା ଆମର ପୂଜାପୂଜି। ଏବେ ଡ୍ରେସ୍ ନେଇକି ରେଡ଼ି ହେଇକି ଗିରି ହେଇକି ବୁଲିବୁ ସବୁ। ଆଜି ଯିବାର ବି ଅଛି ଗାଁକୁ ଆଉ ମାମୁଁ ଘରକୁ। ତ ସବୁ ଆପଣଙ୍କୁ ଆଉ ବ୍ଲଗ୍ରେ ଧୀରେ ଧୀରେ। କାହିଁ ଯାଇପାରିବେନି?
ବର୍ଷାଟା ପକଉଛି।
ନେନ୍ଦା ବର୍ଷାଟା।
ଦେଖନ୍ତୁ ଗାଇସ୍, କେତେ ଜୋର।
ତ ସାଙ୍ଗମାନେ, ମୋଟୁଲୁ ବି ଇ ଚନ୍ଦନ ଚନ୍ଦନ ଚାଇଲା ଦେଖିଲେ, ମୋଟୁଲୁ ବି ଆଜି ବର ହେଲା।
ଚନ୍ଦନ। ଏଇଟା ଗୋଡ଼ ଟେକି ଦେଇଛି, ଏଇଟା ମୋ ନନାଟା।
ତ ସାଙ୍ଗମାନେ, ଏବେ ମୁଁ ପୁରା ଡ୍ରେସ୍ ପିନ୍ଧିକି ରେଡ଼ି ହେଇସାରିଲିଣି। ରେଡ଼ି କ'ଣ, ଅଲରେଡ଼ି ମୁଁ କେତେବେଳେ ରେଡ଼ି ହେଇସାରିଲିଣି, ବଟ୍ ତାପରେ ମୁଁ ଯାଇଥିଲି, ବଟ୍ ଫଟ୍ କିଛି ନୁହଁ, ମାନେ ତାପରେ ମୁଁ ଯାଇଥିଲି ବାପାଙ୍କୁ ଦେବା ପାଇଁ ଖାଇବା। ବାପା ଯେହେତୁ ଶୀଘ୍ର ଶୀଘ୍ର ଆଜି ପଳେଇଥିଲେ ଡ୍ୟୁଟି, ତ ସେ ଖାଇକି ଯାଇନଥିଲେ, ତ ତାଙ୍କ ପାଇଁ ନେଇକି ଯାଇଥିଲି ଖାଇବା। ଆସିକି ଆମେ ବି ଖାଇସାରିଲୁଣୁ। ଏବେ ମମି ଖାଲି ଲୁଦି ଘର ପାଇଁ ଆଉ ମା ପାଇଁ ସବୁ ପୁରେଇ ଦେଉ। ପୁରେଇ ଦେଇ ସାରିଲା ପରେ ଆମେ ସବୁ ନେଇକି ଯିବୁ ଗାଁକୁ। ତ ଆମେ ପ୍ରତିବର୍ଷ ଯାଉ ସବୁ, ମାନେ ରଜରେ ବି ଯାଉ, ଅଷ୍ଟମୀରେ ଯାଉ। ଆମ ଯେଉଁ ଅଛି କଠୁଣୀ ମଠ ଯେଉଁ ପାହାଡ଼, ଆପଣମାନେ ଦେଖିଥିବେ, ମୁଁ ଆପଣମାନଙ୍କୁ ବହୁତ ଦେଖେଇଛି ବ୍ଲଗ୍ରେ ଆଗରୁ। ତ ସେଇଠିକି ଆମର ସବୁ ବର୍ଷ ସେଇଠିକି ଯାଉ ଆମେ। ବୋରିଂ ଲାଗିଲାଣି ଯାଇ ଯାଇ, ସେଥିପାଇଁ ଭାବୁଛୁ ଯିମୁ ବୋଲିକି ନ ଦେଖିବା କ'ଣ ହେଉଛି ଆଗକୁ, ଆପଣଙ୍କୁ ବ୍ଲଗ୍ରେ ଦେଖେଇମି। ମମି ତାର ଅଲରେଡ଼ି ସବୁ ପ୍ୟାକିଂ କରିସାରିଲାଣି, ଖାଲି ମାଆର ବାକି ଅଛି। ମାଆର ଟିକେ ପିଠାରେ ଟିକେ ଦରସିଝା ରହିଥିଲା, ତ ସେଠି ଆଉ ଟିକେ ଭଲ କିଣି ପ୍ରିପେୟାର କରିକି ଦେଉଛି ମାଆକୁ। ତ ଯାଇକି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ତାପରେ ଫେରେ ମାମୁଁ ଘରକୁ ବି ଆମର ଯିବାର ଅଛି, ମାନେ ଇଏ ମାନେ ଗାଁରେ ଦେଇ ସାରିଲା ପରେ ମାମୁଁ ଘରକୁ ବି ଯିବୁ। ସବୁ ଆପଣଙ୍କୁ ଆଉ ଧୀରେ ଧୀରେ ବ୍ଲଗ୍ରେ ଦେଖେଇବି। ତ ସାଙ୍ଗମାନେ, ଆମେ ଅଲରେଡ଼ି ରେଡ଼ି ହେଇସାରିଲୁଣି, ବାହାରି ସାରିଲୁଣି। ମୁଁ ଜରି ଅଲରେଡ଼ି ଧରି ସାରିଲିଣି। ସୁମନ ଖାଲି ଏଠି ଲୋସନ ଲଗାଉଛି, ମମି ତାକୁ ଲୋସନ ଲଗେଇ ଦେଉଛି। ଗାଡ଼ି ବି ବାହାରେ ଅଲରେଡ଼ି ଥୁଆଇ ସାରିଲାଣି ମାନେ ଯିବା ପାଇଁ। ତ ଏବେ ଲୁଲି ଘରେ ଦେଇକି ରିଷି ଘରକୁ ସୁମନ ଯିବ, କ'ଣ ତାର ଟିକେ କାମ ଅଛି।
ଉପରେଇକି ଦେଇକି ନବା ସେଠି ବଜେଇ ନେଇ।
ଏଇ ବାଜିଗଲା ସୁମନ ତା ହାତରେ। ସୁମନର ଯେହେତୁ
ତୁ ଏମିତି ଟାଣିଦେଲୁ ଉପରକୁ।
ସୁମନ ଆକ୍ସିଡେଣ୍ଟ ହେଇଛି, ତ ସେଥିପାଇଁ ସୁମନ ଏଠି ବାହାର ଖଣ୍ଡିଆ ଖାବରା ହେଇଯାଇଛି, ତ ସେଥିପାଇଁ।
ହାତରେ ସିଧା ପା ହଉନାହିଁ।
ତ ଏବେ ଆମେ ଚାଲୁ ଲୁଦି ଘରେ ଦେଇକି ରିଷି ଘରେ କ'ଣ କରେ ସୁମନ କାମ ଅଛି, ଦେଇଦେଇକି ଆମେ ଘରୁ ଗାଁକୁ ଯାଇକି ତାପରେ ମାମୁଁ ଘରକୁ ଯାଉଛୁ। ସବୁ ଆପଣଙ୍କୁ ଧୀରେ ଧୀରେ ଆଗକୁ ବ୍ଲଗ୍ରେ ଦେଖନ୍ତୁ, ଦେଖିଥାନ୍ତୁ ସବୁ। ତ ସାଙ୍ଗମାନେ, ଆମେ ଅଲରେଡ଼ି ଆସି ଗାଁରେ ପହଞ୍ଚି ସାରିଲୁଣୁ, ବଟ୍ ସୁମନ କହୁଛି ଆମେ କଠୁଣୀ ମଠ ଯିମୁ ବୋଲି। ମୋର ଇଚ୍ଛା ନାହିଁ, ତ ଦେଖିବା କ'ଣ ହେଉଛି। ଇସ୍, ତ ଦାଦିମା ଆଇଲେ, ନିଅ ନେଇକି ଖା। କ'ଣ ହେଇଛି?
ପୁଣି ବାହାରିଲା।
ସେଇ ବଥ।
ଏରା ଥଣ୍ଡା କଫଟା ତ ସେମିତି ହଉଛି ଚମା।
ହଉ ଦେ ଖା।
କୁଆଡ଼େ ଯାଇଥିଲ?
ଗାଁ ଏଇ ଆଇଲୁ ବା ତୋରି କତିକି। ଫେରେ ଇଏ କହୁଛି କଠୁଣୀ ମଠ ଯିମୁ। କଠୁଣୀ ମଠ ଯଦି ଗଲୁ ଗଲୁ, ନହେଲେ ନାହିଁ ମାମୁଁ ଘରକୁ ଯିମୁ ଟିକେ ବୁଲିବା ପାଇଁ। ଆଉ ତ ସାଙ୍ଗମାନେ, ମାଆକୁ ଅଲରେଡ଼ି ମୁଁ ଦେଇସାରିଲିଣି ସବୁ ଯାହା ଆଣିଥିଲି ତା ପାଇଁ, ଯେଉଁ ଇଏ ଏଣ୍ଡୁରି ପିଠା ସବୁ। ଆଉ ଏଠି ଆସିଥିଲି ଘର କାମ ଟିକେ ଦେଖିବା ପାଇଁ, ତ ଏଠି ଅଲରେଡ଼ି ବାଲି ସବୁ ପଡ଼ିଯାଇଛି। ମୁଁ ବହୁତ ଦିନ ହେବ ଆସିନି, ମାସେ 2 ମାସ ପାଖାପାଖି ହେବ। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ଆମର ଏଇଠି ଘର ଭିତରେ ଗୋଟେ ଛୋଟିଆ ଘର ଭିତରେ କେମିତି କୁକୁର ଛୁଆ ଦି ଛୁଆ ଦେଇଛି କେତେଟା, ସେ ସବୁ ଖେଳୁଛନ୍ତି ସବୁ ତା ଭିତରେ। ତ ତାପରେ ସୁମନ କହୁଛି କଠୁଣୀ ମଠ ଯିବା ପାଇଁ, ତ ଦେଖିବା କ'ଣ ହେଉଛି। ଯଦି ଗଲୁ ମୁଁ ଆପଣଙ୍କୁ ଆଉ ବ୍ଲଗ୍ରେ ଦେଖେଇବି। ଆଉ ତାର ମାମୁଁ ଘରକୁ ଆମେ ଡାଇରେକ୍ଟ ପଳେଇବୁ। ତ ଦେଖୁଥାନ୍ତୁ ସବୁ ବ୍ଲଗ୍। ସାଙ୍ଗମାନେ, ମୁଁ ଅଲରେଡ଼ି ଆସି ମାମୁଁ ଘରେ ପହଞ୍ଚିଲିଣି, ବଟ୍ ମୋର ମନେ ନାହିଁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ଦେନ୍ ତାପରେ ସେଥିରେ ମୋର ଏବେ ପଳେଇ ଆସୁଛୁ ବୁଲିବା ଏବେ ପାର୍କ ଏଇଠିକି। ଆଉ ମୋର ଆକ୍ଚୁଆଲି ମନେ ନଥିଲା ମାମୁଁ ଘରକୁ ମୁଁ ଆଇଲିଣି, ଅଲମୋଷ୍ଟ ହେଇଗଲାଣି କେତେ ଘଣ୍ଟେ ନା ଘଣ୍ଟେ ହେଇଗଲାଣି, ହଁ, ହାଫ୍ ଆନ୍ ଆୱାର ପାଖାପାଖି ହେଇଥିବ ମୁଁ ଆସି ପହଞ୍ଚିଛି ମାମୁଁ ଘରେ। ମୋର ମନେ ନାହିଁ ମାନେ ବ୍ଲଗ୍ ଷ୍ଟାର୍ଟ ମାନେ କରିବା ପାଇଁ, ତ ସେଥିପାଇଁ ଆମେ ସେଥିରୁ ମୋର ଏବେ ପଳେଇ ଆସିଲୁ ପାର୍କ ଆଡ଼େ। ମାମୁଁ ଘର ପାଖରେ ଗୋଟେ ନୂଆ ପାର୍କଟେ ତିଆରି ହେଇଛି। ଏବେ ଏଇଠି ହୁଏ ହେଇ ଯେଉଁ ଇଏ କେଉଁଠି ହୁଏ ମହୋତ୍ସବ? ଷ୍ଟେଜଟା କେଉଁଠି ହୁଏ? ଷ୍ଟେଜ୍ ବା ଏଇଠି କେଉଁଠି ହୁଏ? ହଁ, ତ ସାଙ୍ଗମାନେ, ଏଇଠି ଗୋଟେ କଳିଙ୍ଗନଗର ମହୋତ୍ସବ ହୁଏ, ତ ଏଇ ବର୍ଷ ବି ହବ। ହେଲେ ମୁଁ ଆପଣଙ୍କୁ ଦେଖେଇବି, ତାର ଗୋଟେ ବ୍ଲଗ୍ ଆସିବ। ଆଉ ଏବେ ଦେଖନ୍ତୁ ଏ ପାର୍କଟା କେମିତି କ'ଣ ହେଇଛି। ଆଉ ଧୀରେ ଧୀରେ ସବୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଏଇଠି ଫଟୋ ଉଠେଇ ଆସିତୁ, ମୁଁ ଦୁଇଟା ଫଟୋ କ୍ଲିକ୍ କରିଦେବା ସିଧୁ। ତ ସାଙ୍ଗମାନେ, ଆମେ ପୁରା ଏକ୍ସପ୍ଲୋର କରୁଛୁ ପାର୍କଟାକୁ। ପୁରା ପ୍ରପର୍ ବି ରେଡ଼ି ହେଇନି, ଅଲରେଡ଼ି 60% ଅଲରେଡ଼ି ହେଇସାରିଲାଣି। ଆମେ ଟିକେ ପ୍ରପରଲି ବୁଲୁଛୁ କେମିତି କ'ଣ ଏଠି ସବୁ ପାର୍କ ହେଇଯାଇଛି।
ମାନେ ସରି ପାର୍କ ମାନେ ଯେଉଁ ଇଏ ଛୋଟ ଛୁଆଙ୍କର ସବୁ ଯେଉଁ ଦୋଳି ସବୁ ଲାଗି ସାରିଲାଣି। ଆଉ ଏପଟେ ବି ଏକ୍ସରସାଇଜ ପାଇଁ ସବୁ ଯେଉଁ ଲାଗିଛି, ଫ୍ରି ଜିମ୍ ଏଇଠି ଲାଗିଛି। ଆଉ ଶୀତର ମୋର ଏବେ ଯାଉଛୁ, ଟିକେ ସବୁ ଏକ୍ସପ୍ଲୋର କରିବୁ କ'ଣ କେମିତି ଅଛି ସବୁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ସାଙ୍ଗେ ସାଙ୍ଗେ ଆମେ ପାର୍କରୁ ଆସିଲୁ। ସୁମନ ଶୋଇଥିଲା, ସୁମନ ଖାଇସାରିଥିଲା। ମୁଁ କହିଲି ଖାଇବି ବୋଲି, ସୁମନ କହିଲା ଚାଲ ପଳେଇବା ବୋଲି। ତ ସେଥିପାଇଁ ଆମେ ଏବେ ବାହାରିଲୁ ସାଙ୍ଗେ ସାଙ୍ଗେ ଘରକୁ ପଳେଇବା ପାଇଁ। ତୁ ମଝିରେ ଯୋଉ ହଁ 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 ମାରିଦେଲୁ, ମୁଁ କିଛି ବୁଝିପାରିଲିନି।
ଆରେ ଦେଖ, ଭାଇ ତ କହିଲା ଖାଇ ଦେଇଯା ବୋଲି, ତୁ ତ କହିଲୁ ନା ବାହାରିଲିଣି ମାନେ ଖାଇବିନି।
ତ ବାହାରିଲିଣି, ଆଉ ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ଏବେ ବାହାରିଲୁଣୁ ଘରକୁ ଯିବା ପାଇଁ। ତ ଏବେ ଯାଇକି ରହ ଟିକେ ତୁ। ତ ଘରକୁ ଯାଇକି ମୁଁ ଏବେ ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି କେତେଟା, 7 8ଟା ପାଖାପାଖି। ଆଉ ମୁଁ ଆଉ 4ଟା ବେଳେ ଉଠିକି ଶୋଇପଡ଼ିଥିଲି। ଉଠିକି ତାପରେ ମୁଁ ଟିକେ ଏଡ଼ିଟ୍ କଲି, ତାପରେ ଭିଡ଼ିଓ ଗୋଟେ ଅପଲୋଡ଼ କଲି। ଅପଲୋଡ଼ କଲା ପରେ ଏବେ ଇପ୍ସିତାର ଫଟୋ ସୁଟ୍ ପାଇଁ ଆସିଛି। ଇପ୍ସିତା ବାନାର୍ଜୀ ଦେଖାବେ ମୁହଁଟା। ଇପ୍ସିତା ବାନାର୍ଜୀର ଫଟୋ ସୁଟ୍ କରିବା ପାଇଁ ଆସିଛି। ଆଉ ଏବେ ଏଇଠି ସେ ଫଟୋ ସୁଟ୍ କରିବ, ମ୍ୟାକ୍ସ ତଳେ ଆସିଛି। ତମ ବାନ୍ଦର ମୁହଁ ଟିକେ ଦେଖାଅ, ଦେଖାଅ ଟିକେ ତମ ବାନ୍ଦର ମୁହଁ। ଏ କଣ? ତ ଏବେ ଆମେ ସେ ଫଟୋ ସୁଟ୍ କରିବ। ଫଟୋ ସୁଟ୍ କରିକି ଆମେ ଯିବୁ କୁଆଡ଼େ କ'ଣ ଯାଉଛୁ ସବୁ ମୁଁ ଆଗକୁ ଧୀରେ ଧୀରେ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି।
ଆମେ ବାହାର ଯିବା ବାହାର, ଆମେ ବାହାର ଯିବା ବାହାର।
ତ ସାଙ୍ଗମାନେ, ଏବେ ଆମେ ଆସିଛୁ ରିଲାଏନ୍ସ ଡିଜିଟାଲକୁ। କିଛି ନେବାର ନାହିଁ, ବାସ୍ ଟିକେ ଚେକ୍ କରିଟା। ମୁଁ ଆସିଥିଲି ଟିକେ ମ୍ୟାକବୁକ୍ ଦେଖିବା ପାଇଁ ଏଇଠି। ତ ପ୍ଲାନ୍ କରିଛି ମୋର ଆଉ କିଛିଟା ପ୍ରମୋସନ୍ ଭଲ ହେଇଗଲେ ତ ମୁଁ ମ୍ୟାକବୁକ୍ ଗୋଟେ କିଣିବି। ଆଣ୍ଡ ଏବେ ଆମେ କ'ଣ ବୁଲିକି ତାପରେ ପଳେଇବ ଯେଉଁ ଇପ୍ସିତା ଘରକୁ, ତାପରେ ମୁଁ ବି ଘରକୁ ଚାଲିଲି। ତ କ'ଣ ଏବେ ହସୁଛି ଇପ୍ସିତା ବାନାର୍ଜୀ? ଯାବେ। ତ ଆମେ ଘରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖୁଛି। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଆପଣମାନେ ଭାବୁଥିବେ ମୁଁ କ'ଣ ଗୁଡ଼୍ ଆଫ୍ଟରନୁନ୍ କହିଲି। ଆକ୍ଚୁଆଲି ଏବେ ଟାଇମ୍ ହେଲାଣି 12:30 ପରେ ହେଇଗଲାଣି I think. ଆଉ ମାନେ କାଲି ରାତିରେ ତ ସେମିତି କିଛି ହେଇନଥିଲା। ମୁଁ ଯାଇଥିଲି ବୁଲିବା ପାଇଁ, ମାନେ ବୁଲିବା ପାଇଁ ନୁହଁ, ଯାଇଥିଲି ଇପ୍ସିତାର ଫଟୋ ସୁଟ୍ କରିବା ପାଇଁ। ତାପରେ ଆସିଲି, ଆସିକି ଏବେ ମାନେ ଖାଇ ପିଇକି ଏବେ ଶୋଇପଡ଼ିଲୁ। ସକାଳୁ ଉଠିଲୁ, ସକାଳୁ ସୁମନ ଯାଇଛି ଘଟଗାଁକୁ। ତ ଆଉ ଆପଣମାନେ ଦେଖିପାରୁଥିବେ ବର୍ଷା ବି ହେଉଛି ଯାଜପୁରରେ। ମାନେ ଡିସେମ୍ବର ଆଜି 5 ତାରିଖ ବୋଧେ, ନା ସରି, ଡିସେମ୍ବର 6 ତାରିଖ, ବଟ୍ ଆଜି ବର୍ଷା ପକାଉଛି। ଆଉ ସାଙ୍ଗମାନେ, ମୁଁ ଟିକେ ଛତାଟା ମାରିଦିଏ। ତ ସାଙ୍ଗମାନେ, ମୁଁ ଏବେ ଛତା ମାରିଦେଲି। ଆଉ ବର୍ଷା ହେଉଛି ଆମର ଏଠି ଆସି ଡିସେମ୍ବର 7, ମାନେ କାଲି 7 ହେବ, ଆଜି ହେଉଛି 6, ବଟ୍ ବର୍ଷା ହେଉଛି ଡିସେମ୍ବର ମାସରେ। ତ ଶୀତ ବି ଟିକେ ଟିକେ ଲାଗୁଛି। ତାପରେ ମୁଁ କାଲି, ତାପରେ ଏବେ ମୁଁ ସକାଳୁ ଉଠି ଖାଇ ପିଇକି ମାନେ ଫୋନ୍ ଏଡ଼ିଟିଂ କରୁଥିଲି। ଆଉ ଏବେ ମୁଁ ଯାଇଥିଲି ଆଣିବା ପାଇଁ ମୋର ଚିପ୍ସ ଆଉ ଡେରି ମିଲ୍କ ଆଣିଲି, ଆଉ ଗୋଟେ କେକ୍ଟେ ନେଇକି ଆଇଲି। ବର୍ଷାରେ ଯାଇଥିଲି, ମାନେ ବର୍ଷା ହେଉନଥିଲା, ମୁଁ ଜଷ୍ଟ ଘରୁ ଟିକେ ଆଗକୁ ଯାଇଥିଲି, ବର୍ଷା ପକାଉଥିଲା। ତ ମୁଁ ଭାବୁଥିଲି କାଲିକାର ଭିଡ଼ିଓ ବହୁତ ଛୋଟ ହେଇଯାଇଥିବ, ବଟ୍ ଟିକେ ବଡ଼ ହେଇଗଲା, 12 ମିନିଟ୍ ପାଖାପାଖି ହେଇଗଲା। ତ ସେଥିପାଇଁ ମୁଁ ଭାବିଥିଲି ଆଜି ଟୋଟାଲ୍ ଆଜି ବି ମାନେ ଯଦି କାଲି ଭିଡ଼ିଓଟା ଛୋଟ ହେଇଥାନ୍ତା, ତାହେଲେ ଆଜି ଭିଡ଼ିଓଟା ପୁରା ଲଙ୍ଗ୍ କରିଥାନ୍ତି, ମାନେ ଆଜି ଟୋଟାଲି ମାନେ ଭିଡ଼ିଓଟା ପୁରା କମ୍ପ୍ଲିଟ୍ କରିଥାନ୍ତି। ତ ସେଥିପାଇଁ ଆଜି ଯେହେତୁ ମାନେ କାଲିକା ଭିଡ଼ିଓ ଯଦି ବଡ଼ ହେଇଗଲା, ତ ସେଥିପାଇଁ ମୁଁ ଖାଲି ଏବେ ଭିଡ଼ିଓଟା ଏଣ୍ଡ କରିଦେବି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ବସ୍ ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରି, ସେୟାର କରି, କମେଣ୍ଟ କରନ୍ତୁ ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି। ତ ଦେଖା ହେବ ନୂଆ ବ୍ଲଗ୍ରେ। ମୁଁ ତ ରହିଲି, ବାଏ ବାଏ, ଜୟ ହିନ୍ଦ।